ଆମେ ଆମର ଏଇଟା ରେଗୁଲାର ବୈଠକ, ଯେଉଁଟା ଏନ୍ଡିଏ 20ଟି ଷ୍ଟେଟ୍ରେ ଏନ୍ଡିଏର ମୁଖ୍ୟମନ୍ତ୍ରୀ ଅଛନ୍ତି, 18ଟା ଷ୍ଟେଟ୍ରେ ଏନ୍ଡିଏର ଉପମୁଖ୍ୟମନ୍ତ୍ରୀମାନେ ବି ଅଛନ୍ତି। ତେଣୁ ସମସ୍ତଙ୍କର ଗୋଟେ ବହୁତ ବଡ଼ ପାୱାର ଇଏ। ତ ଡବଲ ଇଞ୍ଜିନ୍ର କନସେପ୍ଟ ବୁଝେଇଲେ ମାନ୍ୟବର ପ୍ରଧାନମନ୍ତ୍ରୀ ଆମକୁ କି ଡବଲ ଇଞ୍ଜିନ୍ ମାନେ ଏକାଗ୍ରତାର ସହିତ ବିକାଶ। ତେଣୁ ତାକୁ କେମିତି ଆମେ ରୂପାୟନ କରିପାରିବା ଏନ୍ଡିଏ ରୁଲିଂ ଷ୍ଟେଟ୍ ଗୁଡ଼ାକରେ, ତା ଉପରେ ଧ୍ୟାନ ଦେଲେ। ବାକି ସାଧାରଣ ଲୋକଙ୍କର ସ୍ୱଚ୍ଛତା ଆଉ ସଂସ୍କାରକୁ ନେଇ ଡବଲ ଇଞ୍ଜିନ୍ କାମ କରିବ ବୋଲି ସ୍ପଷ୍ଟ ନିର୍ଦ୍ଦେଶ ବି ଅଛି। ଲୋକଙ୍କ ଜୀବନ ସହଜ କରିବା ପାଇଁ, ଭାରତବର୍ଷକୁ ଆତ୍ମନିର୍ଭର କରିବା ପାଇଁ ଆଉ ଟ୍ୟୁରିଜିମ୍ ସେକ୍ଟରକୁ ବହୁତ ବଢ଼ାବା ଦେବା ପାଇଁ ପ୍ରାଧାନ୍ୟ ଦେଇଛନ୍ତି। 9 ତାରିଖରେ ପୂରିବ 11 ବର୍ଷ ପ୍ରଧାନମନ୍ତ୍ରୀଙ୍କୁ ନେତୃତ୍ୱ ନେବାରେ ଭାରତ ସରକାରଙ୍କର, ଆମର ପୂରିବ 12 ତାରିଖରେ। ସମସ୍ତେ ସେଇ ସାଧାରଣ ଲୋକ ଯେଉଁମାନେ କ୍ଷମତାରେ ବସେଇଥିଲେ, ସେଇମାନେ ହିଁ ଗଣତନ୍ତ୍ରର ଅସଲ ମାଲିକ। ତାଙ୍କ ପାଖେ ଯାଇ ତାଙ୍କ ହିସାବ ରଖିବା କଥା, ତାଙ୍କ ଏକ୍ସପେକ୍ଟେସନରେ କ'ଣ ଆମେ ଉତୁରିଛେ, ଅପରେସନ୍ ସିନ୍ଦୁର କ'ଣ, ତାକୁ ବୁଝେଇବା କଥା। ଏମିତି ଅନେକ ଚର୍ଚ୍ଚା ହେଇଛି। ମୁଁ ଭାବୁଛି ପ୍ରଧାନମନ୍ତ୍ରୀ ଆସିବା ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, ଏଇଟା ନିଶ୍ଚିତ ଭାବେ ଗୋଟେ ବଡ଼ ସଭା ହେବ। ସେଥିରେ ଏନ୍ଡିଏ ନେତୃତ୍ୱମାନେ ବିଭିନ୍ନ ଜାଗାକୁ ଯାଇ ତାଙ୍କର କଥା ରଖିବେ ଏବଂ ସରକାର ଯେମିତି ପ୍ରଥମ 2014ରୁ ହିସାବ ଦେବାର ଆରମ୍ଭ କରିଛି, ସେମିତି ଜନତାଙ୍କର ସେବକ ଭାବେ ସମସ୍ତେ ଜନତାଙ୍କୁ ହିସାବ ରଖିବେ। ମୁଖ୍ୟମନ୍ତ୍ରୀଙ୍କର ବର୍ଷ ପୂର୍ତ୍ତିରେ ମୁଖ୍ୟମନ୍ତ୍ରୀ ପ୍ରାୟ ସମସ୍ତଙ୍କୁ ଡାକିଛନ୍ତି। ପ୍ରଧାନମନ୍ତ୍ରୀ କନସିଡର ବି କରିପାରନ୍ତି, ଅମିତ ଶାହଜୀ ବି ଆସିପାରନ୍ତି, କିନ୍ତୁ ଓଡ଼ିଶାରେ ଯେଉଁ ଜନତା ଯେଉଁ ଆଶା ନେଇ ଆମକୁ ବର୍ଷେ ସରକାରରେ ବସେଇଛନ୍ତି, ସେଇମାନଙ୍କ ପାଖରେ ଆମ ଉତ୍ତରଦାୟିତ୍ୱ ଆମେ ସ୍ପଷ୍ଟ କରିବୁ ସେଦିନ। ତେଣୁ ଆହୁରି ଯିଏ ପ୍ରଧାନମନ୍ତ୍ରୀ ଆସିଲେ ଆହୁରି ଭଲ। ସଭା ତ ହେବ ଜନତାଙ୍କ ପାଇଁ।